ତ ହାଏ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଦେହ ଜମା ବି ଭଲ ନାହିଁ। ମୁଁ ଭଏସ୍ରୁ ଜାଣିପାରୁଥିବେ। ଥଣ୍ଡା କାଶ ହେଇଗଲା। ଫାଷ୍ଟ ଆମେ ସିଆଡ଼ୁ ଆସିଲା ପରେ ୟସ୍କୁ ହେଲା, ଆଉ ୟସ୍ର ହେଇସାରିଲା ପରେ ୟସ୍ର ଏବେ ଚାଲିଛି, ଆଉ ମୋ ଦେହ ଖରାପ ହେବାକୁ ଲାଗିଲା। ମୁଁ ଅଛି ଏବେ ଆମ ଘରେ। ତ ଯେଉଁଦିନ ବାହାଘର ଥିଲା ତାଙ୍କର ରିସେପସନ୍, ମୁଁ ଆସିଥିଲି, ଆଉ ସେଇଦିନଠୁ ହିଁ ମୋ ଦେହ ଖରାପ ଷ୍ଟାର୍ଟ ହେଇଗଲା। ତ ମୁଁ ଘରେ ଅଛି, ଆଉ 2 ଦିନ ପରେ ଯିବି। କାଶ ଏବେ ଷ୍ଟାର୍ଟ ହେଇଯାଇଛି। ଯେହେତୁ ପାଗ ବି ଏମିତି ଏବେ ଚାଲିଛି, ପୁରା ବର୍ଷା ପାଗ, ଖରା ଠିକ୍ସେ ହେଉନି। ଆମ ତିନି ଜଣଙ୍କ ଦେହ ଖରାପ ହେଇଯାଇଛି। ସେପଟେ ଭାଇଙ୍କ ଦେହ ବି ଖରାପ ଅଛି, ଏପଟେ ମୋ ଦେହ ଆଉ ୟସ୍ର ଦେହ ବି ସେମିତି। ଆଉ ଥଣ୍ଡା କାଶଟା ଏମିତି ଲାଗି ରହିଛି। ଦେଖିବା, ଭଲ ହେଇ ଆସିଲାଣି। ଭଏସ୍ ଟିକେ ଟିକେ ଅବାଗିଆ ଶୁଭାଯାଉଥିବ। ତ 2 ଦିନ ହେଲା ମୁଁ ବିଲକୁଲ ଫୋନ୍ ହିଁ ଉଠେଇନି କୌଣସି ଭିଡ଼ିଓ କରିବାକୁ। ଦେହ ଏତେ ଜୋରସେ ଖରାପ ଲାଗୁଥିଲା, ଆଉ କିଛି ବି କରିବାକୁ ଇଚ୍ଛା ହେଉନଥିଲା। ଇନଷ୍ଟାଗ୍ରାମରେ ବି ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓ ପକେଇ ନଥିଲି, ଷ୍ଟୋରି ଭିଡ଼ିଓ। ତ ଏମିତି ଚାଲିଛି। ଆଜି ଟିକେ ବେଟର୍ ଫିଲ୍ ହେଉଛି ଏବେ, ମେଡ଼ିସିନ 2 ଦିନ ହେଲା ଖାଇସାରିଲା ପରେ। ତ ଏମିତି କିଛି ଚାଲିଛି। ଏବେ ଟିକେ ଭଲ ଲାଗୁଛି ଯେହେତୁ ମୁଁ କହିଲି ଟିକେ ଷ୍ଟାର୍ଟ କରିଦେବା। ମୁଁ କେତେ ଦିନ ହେଲା ଭିଡ଼ିଓ କରିନି। ଯାହା ଭିଡ଼ିଓ ସବୁ ଅଛି ଷ୍ଟକ୍ରେ, ସେଇ ସବୁ ହିଁ ଅପଲୋଡ଼ ଚାଲିଛି। ଏଠି କିଏ ବସିଛି ଦେଖନ୍ତୁ, ହାଇ କରିଦିଅ। ଆଜି କ'ଣ ଆ ପାଇଁ ଗୋଟେ ଜିନିଷ ଆସିବ ବୋଲି ଯାଇଛନ୍ତି ଘରେ। କ'ଣ ଆସିବ କ'ଣ?
ସାଇକେଲ।
ହେଁ?
ସାଇକେଲ।
ତ ଆ ପାଇଁ ଆସୁଛି ସାଇକେଲ। ସାଇକେଲ ନେଇକି ମୋତେ ଟିକେ ବସିବୁ ଟିକେ ସାଇକେଲରେ ତୋର। ହୁଁ, ହେଁ, ସେଠିକି ଯିବୁ ଟିକେ, ସେଠିକି ମୁଁ ଗଲା ପରେ ସାଇକେଲ ନେଇକି। ସେଥିପାଇଁ ତାର ସାଇକେଲଟା ନିହାତି ଦରକାର। ସେ ମୋ ପାଖକୁ ଯିବା ଆସିବା କରିପାରୁନି, ତ ଘରେ ଯାଇଛନ୍ତି ତା ପାଇଁ ସାଇକେଲ ଦେଖିବା ପାଇଁ। ଯେହେତୁ ସିଏ ଏମିତି ଟିକେ ଚାଲୁଛି, ତ ରଡ଼୍ ବାଲା ଯେଉଁ ଜେଣ୍ଟସ୍ ସାଇକେଲ, ଯେଉଁଥିରେ ରଡ଼୍ ରୁହେ, ସ୍ପୋର୍ଟସ୍ ସାଇକେଲ ଟାଇପ୍ର, ସେସବୁ ତା ପାଇଁ ଠିକ୍ ହେବନି। ଯଦି ହଠାତ୍ ସେ ପଡ଼ିଯିବ, ତାହେଲେ ରଡ଼୍ଟା ତାକୁ ବହୁତ ହଇରାଣ କରିବ। ସେଥିପାଇଁ ଆମେ ଏଇ ଲେଡ଼ିଜ୍ ସାଇକେଲ ହିଁ ତା ପାଇଁ ଆଣିବୁ। ସେ ଆଗରୁ ଲେଡ଼ିଜ୍ ସାଇକେଲ ହିଁ ଚଲାଉଥିଲା, ମୋ ସାଇକେଲ ସେ ଚଲାଉଥିଲା। ଆଉ ତ ଏବେ ବି ତା ପାଇଁ ବ୍ରାଇଟନେସ୍ କେତେ ହେଇଯାଇଛି। ତ ଏବେ ବି ତା ପାଇଁ ସେଇ ଲେଡ଼ିଜ୍ ସାଇକେଲ ଆସିବ କି କ'ଣ ଆସିବ, ସେ ଚଲେଇ ପାରିବ କି ନାହିଁ, ଟିକେ ଦେଖିବାକୁ ଯାଇଛନ୍ତି। ଚାଲିଛି କୋବି ତରକାରୀ, ମୁଁ କରିଦେଇକି ଯାଇଛି। ମୁଁ ଖାଲି ଜଷ୍ଟ ଟିକେ ଦେଖିକି ବନ୍ଦ କରିବି। ଭାତ ବସିଛି, ଆଉ ଏମିତି କିଛି ଚାଲିଛି ବର୍ତ୍ତମାନ। ଆଉ ଯାହା ଦେଖେଇବି ଦେହଟା ଟିକେ ଭଲ ଲାଗିଲେ। ଆଉ ଯାହା ହଉ, ଥଣ୍ଡାଟା ଟିକେ ଭଲ ହେଇଗଲା। କାଶ ତ ଫିର୍ ବି ମ୍ୟାନେଜେବୁଲ୍, କିନ୍ତୁ ଥଣ୍ଡା ହେଲେ ଛୋଟ ପିଲାକୁ ଧରିବାକୁ ନିଜକୁ ହିଁ ଖରାପ ଲାଗୁଛି। କିନ୍ତୁ ୟସ୍ର ଟିକେ ଅଧିକ ହେଇଯାଇଛି। ମୋର ତ ହେଲେ ମୁଁ ମେଡ଼ିସିନ ଖାଉଛି, କିଛି କିଛି କଫ ଫଫ ଯାହା ହେଲା ମୁଁ କାଢ଼ି ଦେଉଛି ତାର। ସେ ତ ସେତିକି ବି କରିପାରୁନି, ତ ତା କାଶଟା ଭଲ ହେଉନି, ତାର ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ଯଦି ୱେଦରଟା ଠିକ୍ ହେଇଯାଆନ୍ତା, ଖରା ହେଇଯାଆନ୍ତା, ତାହେଲେ ହୁଏତ ସମସ୍ତଙ୍କ ଦେହ ଠିକ୍ ହେଇଯାଆନ୍ତା। ଏବେ ଏମିତି ସିଜିନ୍ ଚାଲିଛି ଆଉ ୱେଦର ବି ଏବେ ଏମିତି ଅଛି, ଖରା ହେଉନି, ତ ସମସ୍ତଙ୍କ ଦେହ ଖରାପ, ସମସ୍ତଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। କାହାକୁ ଥଣ୍ଡା, କାହାକୁ କାଶ, କାହାକୁ ଜ୍ୱର, ସମସ୍ତଙ୍କୁ ଘରେ ଘରେ। ତ ଆପଣମାନଙ୍କ ଘରେ ବି ଯଦି ସେମିତି କିଛି ଚାଲିଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଧୀରେ ଧୀରେ ଆ। ହେ ନୂଆ ରେଡ଼ି। ଆଉ ତାକୁ ଠିକ ଲାଗିଲା। ଆଉ କ'ଣ ଚଲଉଛି ତ ଫ୍ରିରେ। ଆଉ ସିଏ ଗଲା ମିଠା ଦବାକୁ। ହଁ।
ଏମିତିଆ ଲକ୍ କାହିଁକି? ତଳେ ଲକ୍ ନାହିଁ? ହଁ, ମୋଟେ ହଁ ଖୋଲିଲା।
ଚାବି କେମିତି ପକେଇବୁ? କାଢ଼, ସେଇଟା କାଢ଼ିଦେ। ସେଇଟା କାଢୁନୁ, ଚାବି ଥାଉ, ସେଇଟା କାଢ଼।
ସେଇଟା କାଢ଼େ।
ଚକରେ ଆଉ ଉପରକୁ
କେମିତି ପକେଇବୁ? ପକେଇଲୁ।
ଆଉ ଥରେ ଲକ୍ ପକେଇଲୁ।
ପକା ଭିତରେ, କେମିତି ଦବୁ?
ବତଉନ ତାକୁ, ବତଉନ।
ଚକ ଭିତରେ।
ଚକ ଭିତରେ।
ସେ ନୁହଁ।
ଏଇଗୁଡ଼ା ତ ଭାରି ହଇରାଣ।
କାହିଁକି? ଏଇଟା ଚକ ଭିତରେ ଭର୍ତ୍ତି କରିଦେବୁ ଏଇଟା ସେ ଚକ ଭିତରେ ଏମିତି।
ଚକ ଭିତରେ।
ସେ କ'ଣ କରିପାରିବ?
କରିପାରିବୁନି? ଏଇଟାକୁ ନୁହେଁ, ଏଇ ଚକା ଭିତରେ।
ଆଉ ସିଏ ସାଇକେଲ ଛାଡ଼ିକି କାହିଁ ଯିବ କୁଆଡ଼େ?
ଏଇଠି କରିକି, ଏଇ ଭିତରେ, ଏଇ ଭିତରେ, ଏଇ ଭିତରେ।
ଏଇଠୁ।
କର।
ଦେ।
କର, କେମିତି କର, ଖାଲି ଦାବି ଦେଲେ ହେଇଯିବ।
ଦାବି ଦେ ଭିତରକୁ।
ଦାବି ଦେ।
ପଛ ପଛ। ହଁ।
ଦାବୁନୁ।
ଦାବେ ଭିତରକୁ, ଦା ଭିତରକୁ ଦାବେ।
ସେ ଚାବି ମୋଡ଼ି ଦେଇଛି ବୋଧେ।
ହୁଁ ହୁଁ।
ଚାବିକି ତ ସିଧା ଖୋଲିବୁ, କାଢ଼ିବୁ। ଚାବିକି ମୋଡ଼ୁଛୁ କାହିଁକି?
ଖୋଲିଲେ।
ଏଇଟା କିଛି କରିପାରିବନି।
ଏଇଟା ଖୋଲିଲେ ସିନା ହବ।
ସେଟା ସେଇଟା
ହଁ, ଏମିତି ତ ଦାବୁନି।
କରିକି ଚାବିକି ରଖିଦେବୁ, ହେଲା।
ଦାବେ, ଦାବିଲୁ।
ହଁ, ଚାବି କାଟିଦେ।
ଚାବି କାଢ଼େ।
ନାଇଁ, ଖୋଲିଲା ସେଇଟା। ହଁ, ସେମିତି ସିଧାରେ ଚାବି ଭିଡ଼ିବୁ ନା। ଭିଡ଼ ଚାବି।
ମୋଡ଼ୁ କାଇଁ ଆଉ?
ମୋଡ଼ ନା, ଭିଡ଼େ ଖାଲି।
ମୋଡ଼ୁଛୁ?
ଭିଡ଼େ, ବାହାରକୁ ଭିଡ଼େ।
ଚାବି କାଢ଼ି।
ଏଇଟା ଏମିତି, ଏଇଟା ପଡ଼ିଗଲା।
ଚାବି କାଟିଦେ।
ଚାବିଟା ଏମିତି ଭିଡ଼ି ଦେବୁ ବାହାରକୁ। ଆଉ ମୋଡ଼ିବୁ କାଇଁ ଚାବି ଆଉ?
ହଁ।
ଖୋଲିବୁ ଯେତେବେଳେ ସେଟା ଭର୍ତ୍ତି କରିବୁ, ଭର୍ତ୍ତି କରିବୁ ଦେଖନ୍ତୁ ତ।
ଦେଖେ, ମାମୁର ସାଇକେଲଟା ଆଇଲା, ତତେ ବସେଇକି ବୁଲେଇବ। ଜାଣିଗଲା ତୁ ବାସ୍କେଟରେ ବସିବୁ। ମୁଁ ଖୁସି କଣ ହେଇଯାଉଛି, ସେ ଜାଣୁଛି।
ଖୋଲିଲେ କେମିତି ଖୋଲିବୁ?
ଉଠ, ଆଉ ଉଠ, ସେ ପଛରେ ତାକୁ ଦେଖିଥିବ, ଦେଖିକି ବସିବ। ମୋ ଧନଟା ବସିବ।
ୟସ୍ ଚଲେଇବ। ୟସ୍ ଏଇ ସାଇକେଲରେ ଶିଖିଯିବ, ଆଉ ତା ପାଇଁ କାହିଁ ଛୋଟ କିଣା ହବ? ଏଇଥିରେ ଶିଖିବ ଆଉ।
ତାଙ୍କ ଘରକୁ ଯିବ।
ହେଇ।
ଦେଖେ ସାଇକେଲ।
ସିଆଡ଼େ ଯିବ ବୋଲି ଡାକୁଛି। ଚଲେଇ ପକେଇଲୁ, ମୁଁ ଚଲେଇଲୁ ଟିକେ।
ମୋର ନା ଆ ଭିତରେ।
ଆ ବେଲ୍ କାହିଁ ଲଗେଇନି?
ଏଠି ଗୋଟେ କ'ଣ ଅଛି, ଏଠି ଗୋଟେ କ'ଣ ଲଗେଇ ଆସିଲା, ଲଗେଇନି।
ଏଇଟା ବି ଲଗଉନଥିଲା, କହିବାକୁ ଲଗଉନାହାନ୍ତି, କହିବାକୁ ଗୋଟେ ଆଣିକି।
ବେଲ୍ଟା ଲଗେଇଥାନ୍ତା ନା ଆଉ, ତାଠୁ ନେଇ ଆସିବ।
ସେ ନାହିଁ, କିଣିକି ଦେବ କହୁଛି, ଯାହା ଲଗେଇବ ଆମଠୁ କିଣିବ। ତା ସାଇକେଲ ଯାହା ଅଛି ଆମେ ଦେଇଦେବୁ।
ହଁ, ସାଇକେଲରେ କ'ଣ ବେଲ୍ ରହୁନି?
ହଉ, ଆଚ୍ଛା, ଖାଇ ଆସ ଦିଟା।
ବଦଳୁନ।
ରେଡ଼ି ରେଡ଼ି ତ
ରେଡ଼ି।
ହେଇଗଲା ସାଇକେଲ ଆଉ।
ଆବେ ସିଟ୍ ଟେକିଆ ନା ରେ ପୁଅ।
ହଁ, ଆଉ ଟିକେ ଉଞ୍ଚା କରିଦେବା ସିଟ୍।
ହେଇଗଲେ ଉଞ୍ଚା ହବ। ବାବା ସେଇଆ କହୁଛନ୍ତି, ଏଇଟା ଝିଅ ପିଲା ସାଇକେଲ କାହିଁ
ହେଁ।
ଚକ ମିଠା ସେ ବୁଲେଇକି ଯାହା ଗେଟ୍ ପାଖ ଗେଟ୍ଠୁ ବୁଲେଇକି ଆଣିବୁ।
ଚଲେଇଲୁ, ଚଲେଇ ଯା।
ଆଉ ତ କେତେ ଷ୍ଟାଇଲ୍ ବାହାରିଲାଣି, ରଡ଼ ବାଲା ଚଲେଇ ପାରିବନି ଏଇ ଝିଅ ପିଲା ସାଇକେଲ।
ଚଲା, ଚପଲ ପିନ୍ଧିବୁନି, ସେମିତି ଚଲେଇବୁ।
କିନ୍ତୁ ଚଲେଇନି ଯେ ଗୋଡ଼ ପୁରା ଇଏ ହେଇଗଲାଣି।
ଧୀରେ ଧୀରେ କି ଚଲା।
ହଁ ବା।
ଧୀରେ କିନି ପୁଅ, ହଁ।
ହେଇଗଲା।
ଚପଲ ପିନ୍ଧିନି ବୋଲି ତାକୁ ଅବାଗିଆ ହେଉଛି ନା।
ସେଇଠୁ ବୁଲେଇକି ଆଣେ।
ତଥାପି ଲୋ ଠିକ୍, ଆଉ ଉଞ୍ଚା କରିବା ଦରକାର ନାହିଁ।
ସେ ଟିକେ ପମ୍ପ ଦେଲା ତ, କହିଲା ଟିକେ ହେଇଗଲେ ପମ୍ପ ଦେ। ଆଁ, ସେ ସେମିତି କରୁଛି ବା।
ନାଇଁ, ଅଧା ପେଟ୍ରୋଲ ମରା ହଉଛି, ଗୋଟେ ସାଇଡ୍ ଗଳିବୁନି।
ହଁ, ରଖେ।
ହଁ, ସେତିକି।